जीतेगा भाई जीतेगा,
ଇଣ୍ଡିଆ ଜିତେଗା।
जीतेगा भाई जीतेगा, इंडिया जीतेगा।
ଆଜ୍ଞା, ଆଜି ଯେଉଁ ICC cricket world କପ୍ର ଫାଇନାଲ୍ ଡେ, ସମସ୍ତେ ଭାରତବାସୀ ମାନେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ତା ଭିତରୁ ମୁଁ ବି ମଧ୍ୟ ଜଣେ ଭାରତବାସୀ। ଆଉ ଏତେ ଖୁସିର ଦିବସକୁ ମୁଁ ଏତେ ଘର ଭିତରେ, ମାନେ ଘର ଭିତରେ ବସିକି ସେଲିବ୍ରେସନ୍ କରିବାକୁ ଚାହେଁନି। ମୁଁ ଚାହେଁ ପବ୍ଲିକରେ ଆସିକି ସେଲିବ୍ରେସନ୍ କରିବାକୁ, ଅନ୍ୟମାନଙ୍କୁ ଉତ୍ସାହିତ କରିବାକୁ ତଥା ଭାରତୀୟ ଟିମ୍କୁ ଉତ୍ସାହିତ କରିବା ପାଇଁ।
ମୋର ତ ଫେଭରେଟ୍ ପ୍ଲେୟର୍ ହେଉଛି ବିରାଟ କୋହଲି। ମୁଁ ଚାହିଁବି କି ସେ ତାର 51 ଶତକ ଆଜି ବି ବନେଇବେ। ଆଉ ରୋହିତ ଶର୍ମାଙ୍କ ଷ୍ଟାର୍ଟ ବହୁତ ଆମକୁ ଇମ୍ପୋର୍ଟାଣ୍ଟ ଦରକାର ହେଉଛି। ଆଉ ଆଜି ମୁଁ ଦେଖି ଶୁଣିବାକୁ ପାଉଥିଲି କ'ଣ ରେଡ୍ ସଏଲ୍ର ୟୁଜ୍ ହେଇଛି। ସେଇଥିପାଇଁ ମୁଁ ଭାବୁଛି ଯେ ଟସ୍ ନେଇକି ଯଦି ବ୍ୟାଟିଂ ନିଅନ୍ତି, ତାହେଲେ ଯେତେବେଳେ ପିଚ୍ ଡ୍ୟୁ ଟିକେ ପଡ଼ିଲା ସମ୍ଭାବନା ଅଛି, ସେ ରେଡ୍ ସଏଲ୍ରେ ସ୍ପିନ୍ ଟିକେ ଭଲ ହୁଏ ବୋଲି ମୁଁ ଯାହା ଶୁଣିବାକୁ ପାଇଛି। ମୁଁ ତ
ଏଇ ଆକାଶ ତଳେ ମୁଭିର protagonist. Big congratulations and all the best to Team India from the team of ଏଇ ଆକାଶ ତଳେ। ଆଶା କରୁଛୁ ଆଜି ଆମମାନେ ଜିତିବା ବୋଲି। We are rooting for the Team India and specially Virat Kohli. Hopefully ଆଜି ଆଉ ଗୋଟେ 100 ସେ ମାରିବେ।
ବହୁତ ଏକ୍ସାଇଟେଡ଼୍ ଅଛୁ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ପାଇଁ। ଆଉ ଆମେ ସବୁ ହୋପ୍ କରୁଛୁ କି ଇଣ୍ଡିଆ ହିଁ ଜିତିବ, କିନ୍ତୁ as we all know, Australia is a tough competition for India, but yes, Virat Kohli is there, so we expect another century from him.
ତ ଆଜି ହେଉଛି ୱାର୍ଲ୍ଡକପ ଫାଇନାଲ ମ୍ୟାଚ୍, ତ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ଆଜିର ଖେଳ କଣ୍ଟେଷ୍ଟ ହେବା ଦରକାର। ଆଉ ମୁଁ ଇଣ୍ଡିଆନ୍ ଟିମ୍କୁ ମୋ ବେଷ୍ଟ ୱିଶେସ୍ ଦେବି କି ଆଜି ଇଣ୍ଡିଆ ଟିମ୍ ଫାଇନାଲ୍ ଜିତିବ ଆଉ ୱାର୍ଲ୍ଡକପ୍ ଆମେ ପୁଣି ଥରେ 2023ରେ ଆମେ ପୁଣି ଥରେ ୱାର୍ଲ୍ଡକପ୍ ଆଣୁ।
ମହମ୍ମଦ ସାମି ଯେମିତି ଅଛନ୍ତି ତ ପର ଓଭରରେ, ପର ମ୍ୟାଚ୍ରେ ସେ 7ଟା ଲେଖାଏଁ ୱିକେଟ୍ ନେଉଛନ୍ତି। ଏଇ ନ୍ୟୁଜିଲାଣ୍ଡ ସହିତ ଯେଉଁ ମ୍ୟାଚ୍ ଥିଲା, 7ଟା ୱିକେଟ୍ ନେଇଥିଲେ। ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଆଉ ଅଷ୍ଟ୍ରେଲିଆ ସହିତ ଅଛି ତ ଆରାମସେ ହିଁ ଜିତିଯିବେ, ଇଣ୍ଡିଆ ଯେଉଁ ପରିକା ଫର୍ମରେ ଅଛି। ଆଉ ବିରାଟ କୋହଲି ତ ସେଞ୍ଚୁରୀରେ ସେଞ୍ଚୁରୀ ମାରୁଛନ୍ତି, ତ ଓଭିୟସଲି ଇଣ୍ଡିଆ ହିଁ ଜିତିବ।